ସାର୍, ଏବେ ସ୍ଥିତି ଯାହା ବର୍ଷା ଉପରେ ହେଉଛି, ବନ୍ୟା ସ୍ଥିତି ଧୀରେ ଧୀରେ ତଳି ଅଞ୍ଚଳରେ ଦେଖାଦେଲାଣି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି କେମିତି ଅଛି, ଗାଇଡ଼ଲାଇନ୍ କ'ଣ ଅଛି, ଆଡ଼ଭାଇଜରୀ କିଛି ଇସ୍ୟୁ କରୁଛନ୍ତି ଏ ବିଷୟରେ?
ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଆଗରୁ ଆଡ଼ଭାଇଜରୀ ଇସ୍ୟୁ କରିଦେଇଛି। ଆକ୍ଚୁଆଲି ଆଡ଼ଭାଇଜରୀ ଯେ କୁହାଯାଇଛି ଯେ ସବୁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣ ଔଷଧ ମହଜୁଦ କରିବାକୁ କୁହାଯାଇଛି ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳ ହେଇଛି, ସେ ସ୍ଥଳରେ ବି ଯେମିତି ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯିବା ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଆମର ପାଣି। ପାଣିଟାକୁ ପାଣିରୁ ଯେଉଁ ପାଣି ବାହିତ ଯେଉଁ ଇନଫେକ୍ସନ୍ ଅଛି, ସେଇଟା ପ୍ରିଭେଣ୍ଟ କରିବା ପାଇଁ ସ୍ୱଚ୍ଛ ପାଣି ବ୍ୟବହାର କରିବା ପାଇଁ କୁହାଯାଇଛି। ପାଣି ଗଚ୍ଛିତ ରଖିବେ ଏବଂ ଯଦି ପାଣି ମିଳୁଛି ବାହାର ଅନ୍ୟ ପାଣି, ସେଇଟା କେମିତି ଷ୍ଟେରିଲାଇଜ୍ କରିବେ, ତାକୁ କେମିତି ବଟିକା ପକାଇ ତାକୁ ଇଏ କରିବେ, ପାଣିଟାକୁ ଫୁଟେଇକି ବ୍ୟବହାର କରିବେ, ସେ ବିଷୟରେ ବି ଆଡ଼ଭାଇଜରୀ ଜାରି କରାହେଇଛି। ଏବଂ ଏଲିମେଣ୍ଟସ୍, ମାଇନର ଏଲିମେଣ୍ଟସ୍ ପାଇଁ ବି ଔଷଧ ଦିଆହେଇଛି। ଆଉ ଯେଉଁ ଯେମିତି ବାତ୍ୟା ପୂର୍ବରୁ ସତର୍କତା କରାହେଇଥିଲା ଯେ ଗର୍ଭବତୀ ମହିଳାମାନଙ୍କୁ ନେଇକରି ସେଫ୍ ଜାଗାରେ ରଖିବା ପାଇଁ, ଯେଉଁମାନଙ୍କ ଡେଲିଭରି ଏକ୍ସପେକ୍ଟେଡ଼ ଅଛି ତାଙ୍କୁ ରଖିବା ପାଇଁ ସେ ବ୍ୟବସ୍ଥା ବି କରାଯାଇଛି। ଯଦି ବନ୍ୟା ଆସେ, ବନ୍ୟାର ଯେଉଁଠି ଆଡ଼ଭାଇଜରୀ ଯେଉଁ ଯେଉଁ ଏରିଆକୁ ଜାରି ହେଉଛି, ସେ ଏରିଆରେ ସେମାନଙ୍କୁ କହିଦିଆହେଇଛି ଯେ ବନ୍ୟା ଆଶ୍ରୟସ୍ଥଳରେ ସେସବୁ ବ୍ୟବସ୍ଥା କରିବା ପାଇଁ।
ହେଲୋଜେନ୍ ବଟିକା କି ସାପ କାମୁଡ଼ା ଔଷଧ?
ହାଲୋଜେନ୍ ବଟିକା ଦିଆଯାଇଛି, ସାପ କାମୁଡ଼ା ଔଷଧ ସବୁ ଯୋଗାଇ ଦିଆହେଇଛି up to CHC, PHC level। ଯେଉଁଠି MBBS ଡାକ୍ତର ଅଛନ୍ତି, ସେଠି ସାପ କାମୁଡ଼ା ଇଞ୍ଜେକ୍ସନ୍ ମିନିମମ୍ 20 ଭାଏଲ୍ ଦେବା ପାଇଁ କୁହାଯାଇଛି, ରଖିବା ପାଇଁ କୁହାଯାଇଛି। ଆମେ କନଫର୍ମ କରୁଛୁ ଏଇଟା ଆଭେଲେବୁଲ୍ ଅଛି ବୋଲି। ଟିମ୍ ତ ଅଲରେଡ଼ି ମୁଭ୍ କରୁଛନ୍ତି ସେମାନେ। ଝାଡ଼ାବାନ୍ତି ବର୍ଷା ଦିନ ଆସିଲା ମାନେ ସବୁ ଜାଗାରେ ପାଣି ଯୋଗୁଁ ହିଁ ଝାଡ଼ାବାନ୍ତି ବ୍ୟାପେ। ତେଣୁ ଆମେ ସମସ୍ତଙ୍କୁ ସାବଧାନ କରାହେଇଛି ଯେ ସେଫ୍ ୱାଟର ୟୁଜ୍ କରିବେ। ଯେଉଁଠି ପାଣି ସୋର୍ସ ଅଫ୍ ଇନଫେକ୍ସନ୍ଟା ଦେଖାଯାଉଛି, ପାଣିଟା ପରୀକ୍ଷା କରାଯାଉଛି, ସେଥିରେ କଲିଫର୍ମ ଅର୍ଗାନିଜମ୍ ଅଛି ନା ନାହିଁ, H2S ଅଛି ନା ନାହିଁ, ଆଡିକ୍ୱେଟ୍ କ୍ଲୋରିନେସନ୍ ହେଇଛି ନାହିଁ, ଏ ତିନିଟା ପଏଣ୍ଟରେ ଆମେ ଦେଖୁଛୁ। ଆମର ଫିଲ୍ଡରେ ଯାଇକି ସେମାନେ ପାଣି ଟେଷ୍ଟ କରୁଛନ୍ତି, ସାମ୍ପୁଲ୍ ପଠାଉଛନ୍ତି, ଟେଷ୍ଟ ହେଇକି ଦେଖାହେଉଛି ଯେ ପାଣିଟା ସେଫ୍ ରହିବା ଦରକାର। ତେଣୁ ଯେଉଁଠି ଅନସେଫ୍ ପାଣି ରହୁଛି, ସେ ସୋର୍ସଟାକୁ ଆମେ କେମିତି ବିଶୋଧନ କରିବୁ, ସେ ସୋର୍ସର ୟୁଜ୍ ଆମେ ବନ୍ଦ କରିଦେଉଛୁ, ବିଶୋଧନ କରୁଛୁ ଏବଂ ଲୋକମାନଙ୍କୁ କହୁଛୁ ଅନ୍ୟ ସୋର୍ସରୁ ପାଣି ବ୍ୟବହାର କରିବା ପାଇଁ, ସେଫ୍ ୱାଟର ବ୍ୟବହାର କରିବା ପାଇଁ। ଏବଂ ଯେଉଁମାନେ ଙ୍କର ଆବଶ୍ୟକତା ହେଉଛି, ସେମାନଙ୍କୁ ହସ୍ପିଟାଲ ଆଡ଼ମିସନ୍ କରୁଛୁ, କରିକି ତାର ଚିକିତ୍ସା କରୁଛୁ। ରାୟଗଡ଼ା କେସ୍ରେ ସବୁ ପେସେଣ୍ଟ ମାନେ ଷ୍ଟେବୁଲ୍ ଅଛନ୍ତି। ଆଜି ସୁଦ୍ଧା କିଛି ଅନ୍ୟ କିଛି ଖରାପ ନ୍ୟୁଜ୍।